जी सर, चूड़ी बेचने आए थे। हम तो घूमते घूमते आता रिया तो बीच गाँव में मिल गया।
देखा नहीं?
नहीं, हम हाथ में नहीं छुआ ना, उनके देखा नहीं।
अपने आप लूट के लिए हमको जाल जो रहा है।
आपका गांव कहाँ सा?
छत्तीसगढ़।
हम ऐसे चोरी करता तो सब जगह पकड़ा जाता हम तो गाँव वाला झूठ मूठ के ले आया।
ସୁନା ଆଜି ତ ମୁଣ୍ଡୁଳି ବାନ୍ଧିକି ଗଲେ, ଆଉ ସେ କେଉଁଠି ଛିଣ୍ଡେଇ ଦେଲେ ଯେ ଆମ ସୁନା ନେଇଗଲେ ବୋଲି ମୁଁ ବିଶ୍ୱାସ କଲି। ଇଏ କହିଲା ନାଇଁ ବାପା, ସେ ନେଇଗଲେ ନେଇଗଲେ, ଧାଇଁ ଆସ ଯିବା ତୁମର ଚକ। ସେଠୁ ଧାଇଁ ଗଲି ମୁଁ, ଶଙ୍ଖ ପର୍ଯ୍ୟନ୍ତ ଆଇଲି। ମୁଁ ବୁଢ଼ୀ ଲୋକ ଧାଇଁ ପାରିବି। ମୁଁ ଆମ ଗାଁ ପୁଅ ପିଲା 2 ଜଣଙ୍କୁ ବୋଉ ପିଲାକୁ ପଠେଇଲି, ବେଗେ ଯାଅ, ତାଙ୍କୁ ତମେ ଧରିକି ଆସ। ଇଏ ଯେ ଗଲା ବେଳକୁ ସେ ଅଟୋରେ ବସି ଇଏ ଯେମିତି ଗଲା, କହିଲା ମୋ ସୁନାଟା ଦିଅ, ତମ ପିତ୍ତଳଟା ନିଅ। ନାଇଁ ତ ଆମେ ନେଇନୁ ନେଇନୁ ବୋଲେ କାହିଁ ଦେଖାଉଛୁ ନା ନାଇଁ ବୋଲି ଇଏ ଜୋର କିରି କହିଲା ଗୁଣ ଗୋଟେ ଚାପୁଡ଼ା ମାରିଲା। ମାରିଲା ଗୁଣ ସୁନାଟା ଦେଇଦେଲା, ପିତ୍ତଳଟା ଲୁଚି। ଇଏ ଭାବିଲା ମୋର ସିନା ପାଇଗଲି, ଆଉ ଯେଉଁ 3 ଜଣ ଅଛନ୍ତି ସେ କେମିତି ପାଇବେ? ଆସ ଆମ ଗାଁକୁ ଯିବା ବୋଲି ତାଙ୍କମାନଙ୍କୁ ଧରିକି ଆସିଲେ।
ମାତିଛନ୍ତି ମହିଳା ଲୁଟେରା। ଫେରିବାଲା ରୂପରେ ଗାଁ ଗାଁ ବୁଲୁଛନ୍ତି, ସୁଯୋଗ ଦେଖି ଘଟାଉଛନ୍ତି ଅଘଟଣ। ଛତିଶଗଡ଼ରୁ ଓଡ଼ିଶାକୁ ଲମ୍ବିଲାଣି ଚେର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବେଙ୍ଗରାଜପାଲି ମାଟିଆସାହି ଗ୍ରାମରେ ଦେଖିବାକୁ ମିଳିଛି ସୁନା ଚୋରିର ଅଭିନବ ପ୍ରକ୍ରିୟା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ କିଛି ମହିଳା ଆସି ନିଜକୁ ଫେରିବାଲା ପରିଚୟ ଦେଇ ଅସଲି ହାର ନେଇ ନକଲି ହାର ଦେଇଥିବାର ଅଭିଯୋଗ ହୋଇଛି। ଦିନକୁ ଦିନ ବଢ଼ିଗଲାଣି ଲୁଟେରାମାନଙ୍କ ପ୍ରାଦୁର୍ଭାବ। ଭିନ୍ନ ଭିନ୍ନ ଢଙ୍ଗରେ କିଛି ମହିଳା ଲୁଟେରା ନିଜକୁ ଫେରିବାଲାର ପରିଚୟ ଦେଇ ଗାଁ ଗହଳିରେ ପଶି ଅସଲି ହାର ନେଇ ନକଲି ହାର ଦେଇଛନ୍ତି।
ଆମ ଗାଁକୁ ଆସିଥିଲେ କାଚ ବିକିବାକୁ। ସେଠୁ ଆମ ଦୁଆରେ ବସିଲେ, ମା ମାଉସୀ ବୋଲି କହିଲେ, ପିଲାମାନେ କାଚ ପିନ୍ଧିଲେ। ସେଠୁ ମୋ ବେକରେ କାସୁମାଳି ଥିଲା, ଯେମିତି ଦେଖିଲା କହିଲା ମା ମାଉସୀ କାସୁମାଳିଟେ ଦିଏ, ଝିକିମିକି ସୂତାରେ ଗୁନ୍ଥି ଦେବି, ଭଲ ଥିବୁ, ଆଉ ମୋତେ 10 ଟଙ୍କା ଦେବୁ। ମୁଁ କହିଲି ଅଛି ତ ବୁଢ଼ୀ କାଳକୁ ଆଉ କ'ଣ ଗୁନ୍ଥିବି? ନାଇଁ ମାଉସୀ ଗୁନ୍ଥି ଦେବି ଦିଏ। କହିଲା କ'ଣ କାସୁମାଳିଟା କତୁରୀରେ କାଟିଦେଲା, ମୋ ମାଳି ସବୁ ଦେଇଦେଲା, ଏ ସୁନାଟା ମାଳିରେ ଗୁନ୍ଥିଦେଲା, ସେଇଠୁ ସୂତାଟା ପିଆଇ ଦେଲା, ମୋ ବେକରେ କଷ କରିଦେଲା। କହିଲା ମାଉସୀ ଛୁଞ୍ଚି ସୂତା ଆଣିନି, ଆଉ ମୁଣ୍ଡୁଳି ବାନ୍ଧି ପାରିବୁନୁ, ଆଉ ତୁ ରଖିଥା। କାଚ ଚୁଡ଼ି ମୋତେ ଦେଲା, ପିନ୍ଧେଇଲା। କହିଲା କାଲି ନାହିଁ ପରଦିନ ଆମେ ଆସିବୁ, ତୋ ଛୁଞ୍ଚି ସୂତା ଆଣିବି, ତୋ ସୁନାଟା ମୁଣ୍ଡୁଳି ବାନ୍ଧିଦେବି। ତାପରେ ଆମ ବୋଉ ପିଲା ଆସିଲା, ତାର ମଧ୍ୟ ସେମିତି ଗୁନ୍ଥିଲା। ତାପରେ ଭାଉଜ ଆସିଲେ, ତାର ଗୁନ୍ଥିଲେ, ଦେଲେ ଆମକୁ ଦେଇଦେଲେ। ଖାଇବା ପିଇବାକୁ ମାଗିଲେ, ଝିଅ ପିଲାର ତ ଭାତ ତରକାରୀ ଦେଲି, ଖାଇଲେ। ତା ପିଲା ମୁଣ୍ଡରେ ତେଲ ଟିକେ ଦେଲି, ଆମ୍ବୁଲ ଯୋଡ଼େ ଦେଲି। ସେଇଠୁ କହିଲେ ମାଉସୀ ଥ, ପଇସା ଆମେ ନେବୁନି, କାଲି ନାହିଁ ପରଦିନ ଆସିବୁ, ଛୁଞ୍ଚି ସୂତା ଧରିକି ତୋ ମୁଣ୍ଡୁଳି ବାନ୍ଧି ଦେଇକି ବେକରେ ବାନ୍ଧି ଦେଇକି ପଳେଇବୁ। ଆମ ସୁନା ଆମେ ରଖିଲୁ, ଘରେ ରହିଲୁ। ସେ କୁଆଡ଼େ ଗାଁ ବୁଲି ପଳେଇଲେ, ବିକ୍ରି କରିକି ଗଲେ। ଆଜି 3ଟାରେ ଆସିଲେ, ଆସିକି ଆମ ଦୁଆରଟେ ବସିଲେ। କହିଲେ ମାଉସୀ ତୁ ମାଳି ଆଣେ। ତୋ ମାଳିଟା ଦେଲେ, ତୋ ବେକରେ ଛୁଞ୍ଚି ସୂତାରେ ଗୁନ୍ଥି ଦେବୁ, ବାନ୍ଧିଦେବୁ। ବୋଲେ ସେ ଝିଅ ପିଣ୍ଡାରେ ବସିଲା, ମୁଁ ତଳେ ବସିଲି। ମୁଁ ଆପଣା ଆଡ଼େ ଅନେଇଲା ଭଳିଆ ମୁଁ ଇଆଡ଼େ ଅନେଇଛି, ସେ ବେକରେ ବାନ୍ଧୁଛି। ସେ କେଉଁ ଟ୍ରାଇବ୍ରେ ମୋ ମାଳିଟା ସେ ଭିତରେ ଗଳେଇ ଦେଲା, ସେ ଏଇ ଟ୍ରାଇବ୍ ମାଳିଟା କାସୁଟା କରିକି ଆଣିଥିଲା, ସେଇ ମାଳିଟା ମୋ ବେକରେ ବାନ୍ଧିଦେଲା। ମୁଁ ଭାବିଲି ସେଠି ବେଗି କ'ଣ ଆଇନା ଦେଖିବି, ଏମିତି ହାତରେ ଦେଖିଲି ମୋ କାସୁମାଳି ମୋ ବେକରେ ବନ୍ଧା ହେଇଛି ତ ମୁଁ କାହିଁ ଆଉ ଆଇନା ଦେଖିବି, ବୁଢ଼ୀ ଲୋକ ତ, ମୁଁ ଆଉ ଆଇନା ଦେଖିନି। ମୁଁ 10-20 ମିନିଟ୍ ଘରେ ଏପଟ ସେପଟ ହେଉଛି। ଏଇ ବୋଉ ପିଲା ଘରଠି ଗଲା, ତାର ଗୁନ୍ଥିଲା, ତାକୁ ପିନ୍ଧେଇ ଦେଲା। ସେ ଭାଉଜ ପାଖକୁ ଗଲା, ତାର ଗୁନ୍ଥିକି ତାକୁ ପିନ୍ଧେଇ ଦେଲା। ଇଏ ବୋଉ ପିଲା ଦେଖିଲା ଯାଇକି ଆଇନା, ଆଇନା ଦେଖିଲା ବେଳକୁ ଇଏ ଜାଣିଲା ମୋର ତ ସୁନା ଭଳିଆ ଦିଶୁଥିଲା ସୁନାଟା, ଏଇଟା କ'ଣ ଟିକେ ବଡ଼ ସାଇଜ ଦିଶୁଛି, ଟିକେ ଅବାଗିଲା କଲର୍ ଅବାଗିଲା ଦିଶୁଛି। ଇଏ କ'ଣ ଟାଉଟରିଆ କଲେ, ଆଉ ମୋ ଅପା ପାଖକୁ ଯିବୁ ବୋଲେ ଅପା ହେଲେ ଜାଣିବ ବୋଲେ ମୋ ପାଖକୁ ଧାଇଁ ଆଇଲା। କହିଲା ଅପା ଅପା ସେ କାଚରା କୁଆଡ଼େ ଗଲେ? ନାଇଁ ଏନେ ତ ଏ ବାଟେ ପଳେଇଲେ। ଆଉ କହିଲା ଅପା ଆମ ସୁନା ନେଇଗଲେ ଆଉ ପିତ୍ତଳରାକ ଆମକୁ ଗୁନ୍ଥିକି ଲଗେଇଦେଲେ।
कुछ नहीं हुआ, नहीं किया था। नहीं आप लूट के लिए हमको जाल जो रहा है छत्तीसगढ़ नहीं किया है एको बार।
कितना बार हो गया आप?
हाँ? नहीं, एको बार नहीं हुआ है।
तुम्हारा नाम क्या है?
लक्ष्मी बाई।
कितना आदमी यहाँ पे आप यहाँ पर है?
7।
7 आदमी।
क्या काम कर रहे हो?
चूड़ी।
तुम क्या काम कर लेंगे यहाँ उड़ीसा?
चूड़ी उड़ी मनिहारी बेचते हैं, काम भी करते हैं।
चूड़ी बेचते हैं।
चूड़ी तो हमारा बचपन से बेचते हैं। पुलिस तो ऐसे पकड़ के लाया है, झूठ मूठ के जाल फांस लगा दिया, पकड़ के ले आया। पुलिस वाले तो बाद में गए थे, आगे पुलिस को बुला के लाया है। हम ऐसे चोरी करता तो सब जगह पकड़ा जाता है।
जी सर, चूड़ी बेचने आए थे। हम तो घूमते घूमते आता रिया तो बीच गांव में मिल गया। हम तो देखा, हम तो हमारा साथ वाले ऐसे बोला कह के यार आ गया तो नहीं, झूठ नहीं बोल रहा है। हम बोला कि खाना दो, थोड़ा सा खा लेंगे, तो दिया था खाना, तो खा लिया। हम तो ऐसे रेंगत रेंगत आते रिया तो बोला कि हमारे साथ तुम्हारा साथ वाले हैं, चले जाओ। तो इसको मारने पीटने लगा। अभी पहली बार आए हैं सर, नहीं कराए हैं सर, कभी नहीं किया है।
पहली बार आके चोरी करिए, चोरी किया नहीं?
ଦିନକୁ ଦିନ ବଢ଼ିଗଲାଣି ଲୁଟେରାମାନଙ୍କ ପ୍ରାଦୁର୍ଭାବ। ଭିନ୍ନ ଭିନ୍ନ ଢଙ୍ଗରେ କିଛି ମହିଳା ଲୁଟେରା ନିଜକୁ ଫେରିବାଲାର ପରିଚୟ ଦେଇ ଗାଁ ଗହଳିରେ ପଶି ଅସଲି ହାର ନେଇ ନକଲି ହାର ଦେଇଛନ୍ତି। ଗତ କିଛି ଦିନ ତଳେ ବାଣପୁରର ବେଙ୍ଗରାଜପଲ୍ଲୀ ଗ୍ରାମକୁ ଯାଇଥିଲେ। ସେ ଗ୍ରାମର କିଛି ମହିଳା ନିଜର ସୁନା ଚେନ୍କୁ ତାଙ୍କ ହାତରେ ଗୁନ୍ଥିବାକୁ କହିଥିଲେ। ସେଦିନ ସେ ଫେରିବାଲା ମହିଳାମାନେ ତାଙ୍କ ପାଖରେ ସୂତା ନାହିଁ ବୋଲି ମିଛ ବାହାନା କରି ସେଠାରୁ ଫେରି ଆସିଥିଲେ। ପୁଣି ଥରେ ସେ ଗ୍ରାମକୁ ଯାଇଥିଲେ ମହିଳା ଲୁଟେରା। ସେ ଗ୍ରାମର ମହିଳାମାନଙ୍କୁ ନିଜର ସୁନା ଚେନ୍ ଆଣ, ଗୁନ୍ଥି ଦେବି ବୋଲି କହିଥିଲେ। ମହିଳା ଲୁଟେରା ଚେନ୍ଟିକୁ ଲୁଚାଇ ନିଜ ପାଖରେ ଆଗରୁ ରଖିଥିବା ପିତ୍ତଳର ସୁନା ଚେନ୍ ପିନ୍ଧାଇ ଦେଇଥିଲେ। ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ି ପଳାଇଲେ। କିଛି ସମୟ ପରେ ନିଜର ସୁନା ଚେନ୍ ପିନ୍ଧିଥିବା ମହିଳା ଜଣଙ୍କ ଆଇନା ମୁଣ୍ଡ କୁଣ୍ଡାଉଥିବା ସମୟରେ ବେକରେ ଲାଗିଥିବା ଚେନ୍ଟିକୁ ଦେଖିଥିଲେ। ଦେଖିଲା ବେଳକୁ ତାଙ୍କ ବେକରେ ଗୋଟିଏ ପିତ୍ତଳ ଚେନ୍ ଲାଗିଛି। ସଙ୍ଗେ ସଙ୍ଗେ ଖବର ପାଇ ଗ୍ରାମବାସୀ ତାଙ୍କ ପିଛା କରି ମହିଳା ଲୁଟେରାମାନଙ୍କୁ ଡୁମ୍ବୁରା ଫୁଟ ଛକ ନିକଟରୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ପୋଲିସ ମହିଳା ଲୁଟେରାମାନଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।